ଶେଷ ହୋଇଛି 2025, ଆସିଛି ନୂଆବର୍ଷ 2026। ନୂଆ ବର୍ଷର ଆରମ୍ଭ ସହିତ ଅନେକ ବଡ଼ ଆର୍ଥିକ ନିୟମ ମଧ୍ୟ ବଦଳୁଛି, ଯାହାର ସିଧାସଳଖ ପ୍ରଭାବ ଆପଣଙ୍କ ପକେଟ୍ ଉପରେ ପଡ଼ିପାରେ। ତେବେ ଜାନୁଆରୀ 1 ଅର୍ଥାତ୍ ଆଜିଠାରୁ ଏଲ୍ପିଜି ଗ୍ୟାସ୍ ଦରଠାରୁ ଆରମ୍ଭ କରି ପ୍ୟାନ୍ କାର୍ଡ, ଆଧାର, ନୂଆ ପେ କମିଶନ ପର୍ଯ୍ୟନ୍ତ ଅନେକ ନିୟମ ବଦଳିଛି। ଆସନ୍ତୁ ଏହି ନିୟମଗୁଡ଼ିକ ବିଷୟରେ ଜାଣିବା ଏବଂ ଆପଣଙ୍କ ଜୀବନରେ ଏହାର କି ପ୍ରଭାବ ପଡ଼ିବ ସେ ବିଷୟରେ ମଧ୍ୟ ବିସ୍ତାର ଭାବେ ଜାଣିବା। ଆଧାର କାର୍ଡ ଏବଂ ପ୍ୟାନ୍ କାର୍ଡକୁ ଲିଙ୍କ କରିବାର ସମୟ ସୀମା ଡିସେମ୍ବର ମାସରେ ଶେଷ ହୋଇଛି। ଯଦି ଆପଣ ଏଗୁଡ଼ିକୁ ଲିଙ୍କ କରିନାହାନ୍ତି, ତେବେ ଜାନୁଆରୀ 1 ତାରିଖରୁ ଏହା ନିଷ୍କ୍ରିୟ ବୋଲି ହୋଇଯିବ। ଫଳରେ ଆପଣ ଆଇଟିଆର୍ ରିଫଣ୍ଡ, ରସିଦ ଏବଂ ବ୍ୟାଙ୍କିଂ ସୁବିଧା ପାଇପାରିବେ ନାହିଁ। ବ୍ୟାଙ୍କ, ୟୁପିଆଇ ଏବଂ ଡିଜିଟାଲ ପେମେଣ୍ଟ ନିୟମକୁ ଅଧିକ କଠୋର କରାଯାଉଛି। ଜାଲିଆତି ରୋକିବା ପାଇଁ ସିମ୍ ଭେରିଫିକେସନ ନିୟମକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ଯାହାଦ୍ୱାରା ହ୍ୱାଟ୍ସଆପ୍, ଟେଲିଗ୍ରାମ ଏବଂ ସିଗ୍ନାଲ ଭଳି ଆପ୍ସ ମାଧ୍ୟମରେ ହେଉଥିବା ଠକେଇକୁ କମ୍ କରାଯାଇପାରିବ। ସେଭଳି state bank of India, Punjab national bank ଏବଂ ଏଚ୍ଡିଏଫ୍ସି ଭଳି ବ୍ୟାଙ୍କଗୁଡ଼ିକ ଋଣ ସୁଧ ହାର କମାଇ ଦେଇଛି, ଯାହା ଜାନୁଆରୀ 1 ତାରିଖରୁ କାର୍ଯ୍ୟକାରୀ ହେବ। ଜାନୁଆରୀ 1ରୁ ମଧ୍ୟ କମର୍ସିଆଲ ଏଲ୍ପିଜି ଦର ବୃଦ୍ଧି ହୋଇଛି। ସିଲିଣ୍ଡର ପିଛା 111 ଟଙ୍କା ବୃଦ୍ଧି ହୋଇଛି, ଯାହାର ପ୍ରଭାବ ଆପଣଙ୍କ ପକେଟ୍ ଉପରେ ପଡ଼ିବ। ତେବେ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର ଡିସେମ୍ବର 1ରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦରରେ 10 ଟଙ୍କା ହ୍ରାସ କରାଯାଇଥିଲା। ଦିଲ୍ଲୀରେ ଏହାର ମୂଲ୍ୟ 1580.50 ଟଙ୍କାରୁ ବୃଦ୍ଧି ପାଇ ଏବେ 1691.50 ଟଙ୍କାରେ ପହଞ୍ଚିଛି। ଏଲ୍ପିଜି ସହିତ ସିଏନ୍ଜି, ପିଏନ୍ଜି ଏବଂ ଜେଟ୍ ଫ୍ୟୁଲ୍ ଦରରେ ମଧ୍ୟ ପରିବର୍ତ୍ତନ ହୋଇଛି। ସେଭଳି ଜାନୁଆରୀ 1, 2026ରୁ ଭାରତରେ ପ୍ରମୁଖ ଅନେକ ଅଟୋମୋବାଇଲ କମ୍ପାନୀ ସେମାନଙ୍କ ଗାଡ଼ିର ମୂଲ୍ୟ ମଧ୍ୟ ବୃଦ୍ଧି କରିବାକୁ ଯାଉଛନ୍ତି। ନିସାନ, ବିଏମ୍ଡବ୍ଲ୍ୟୁ, ଜେଏସ୍ଡବ୍ଲ୍ୟୁ ଏମ୍ଜି ମୋଟର, ରେନାଲ୍ଟ ଏବଂ ଏଥର ଏନର୍ଜି ଗାଡ଼ିର ଦାମରେ ମଧ୍ୟ 3000 ଟଙ୍କାରୁ ଆରମ୍ଭ କରି 3% ପର୍ଯ୍ୟନ୍ତ ବୃଦ୍ଧି ପାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।